ସବୁ ମସଲା ସୁରକ୍ଷିତ, କୌଣସି ମସଲା ଅସୁରକ୍ଷିତ ନୁହେଁ। ଲୋକେ ଏହାକୁ ଖାଇଲେ କିଛି ହେବନି। ଭାରତୀୟ ମସଲାରେ କୀଟନାଶକ ବ୍ୟବହାର ହେଉଥିବା କଥା ମିଛ ସ୍ପଷ୍ଟ କରିଛି କେନ୍ଦ୍ର କୃଷି ମନ୍ତ୍ରଣାଳୟ। ବିଭିନ୍ନ ଦେଶ ଭାରତୀୟ ମସଲା ଉପରେ ଲଗାଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଛି। ରବିବାର ବିଭାଗ ପକ୍ଷରୁ ଏହି ରିପୋର୍ଟଗୁଡ଼ିକୁ ମିଥ୍ୟା ଏବଂ ଭ୍ରମାତ୍ମକ ବୋଲି କୁହାଯାଇଛି। ହଂକଂରେ ଥିବା ଖାଦ୍ୟ ସୁରକ୍ଷା କେନ୍ଦ୍ର ଏମ୍ଡିଏଚ୍ ଏବଂ ଅନ୍ୟ ଏକ ଭାରତୀୟ ବ୍ରାଣ୍ଡ ଏଭରେଷ୍ଟ ବିଭିନ୍ନ ପ୍ରି ପ୍ୟାକେଜ୍ ମସଲା ଦ୍ରବ୍ୟରେ ଇଥାଇଲିନ୍ ଅକ୍ସାଇଡ୍ ନିଷିଦ୍ଧ କୀଟନାଶକ ଚିହ୍ନଟ କରିବା ପରେ ଏହି ବିବାଦ ଦେଖାଦେଇଥିଲା। ଏଫଏସ୍ଏସ୍ଏଆଇ ଗୁରୁତ୍ୱାରୋପ କରିଛି ଯେ ଭାରତ ଦୁନିଆର କେତେକ କଠୋର ସର୍ବାଧିକ ଅବଶିଷ୍ଟ ସୀମାକୁ ସମର୍ଥନ କରେ। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ କୀଟନାଶକ ପାଇଁ ଏମ୍ଆର୍ଏଲ୍ ଗୁଡ଼ିକ ବିଭିନ୍ନ ଖାଦ୍ୟ ପଦାର୍ଥ ପାଇଁ ପୁଙ୍ଖାନୁପୁଙ୍ଖ ବିପଦର ମୂଲ୍ୟାଙ୍କନ ଉପରେ ନିର୍ଭର କରିଥାଏ। ଏହି ପନ୍ଥା ନିଶ୍ଚିତ କରେ ଯେ ନିରାପତ୍ତା ମାନକ ଭାରତୀୟ ଜନସଂଖ୍ୟାର ଖାଦ୍ୟପେୟର ବ୍ୟବହାର ପଦ୍ଧତିକୁ ଅନୁକରଣ କରାଯାଇଛି ଏବଂ ସମସ୍ତ ବୟସ ବର୍ଗ ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାକୁ ସମାଧାନ କରୁଛି। ଭାରତରେ କୀଟନାଶକ ନିୟନ୍ତ୍ରଣ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟର ଅଧୀନରେ ରହିଛି। କୀଟନାଶକ ଅଧିନିୟମ ଅନୁଯାୟୀ, ଯାହା କେନ୍ଦ୍ରୀୟ କୀଟନାଶକ ବୋର୍ଡ ଏବଂ ପଞ୍ଜୀକରଣ କମିଟି ମାଧ୍ୟମରେ କାର୍ଯ୍ୟ କରିଥାଏ। 1968 ମସିହାରେ କୀଟନାଶକ ଅଧିନିୟମ ଅନୁଯାୟୀ ପ୍ରତିଷ୍ଠିତ ଏହି ସଂସ୍ଥା କୀଟନାଶକ ଉତ୍ପାଦନ, ଆମଦାନୀ, ପରିବହନ ଏବଂ ସଂରକ୍ଷଣ ସହିତ ସେମାନଙ୍କର ପଞ୍ଜୀକରଣ, ନିଷେଧ କିମ୍ବା ପ୍ରତିବନ୍ଧକ ସହିତ ତଦାରଖ କରିଥାଏ। କୀଟନାଶକ ଅବଶିଷ୍ଟାଂଶ ଉପରେ ଏଫଏସ୍ଏସ୍ଏଆଇର ବୈଜ୍ଞାନିକ ପ୍ୟାନେଲ ସିଆଇବି ଏବଂ ଆରସି ସହିତ ଘନିଷ୍ଠ ଭାବରେ କାର୍ଯ୍ୟ କରିଥାଏ। ବିସ୍ତୃତ ବିପଦ ମୂଲ୍ୟାଙ୍କନ ପରେ ଉପଯୁକ୍ତ ଏମ୍ଆର୍ଏଲ୍ ଗୁଡ଼ିକ ସୁପାରିଶ କରିବାକୁ ତଥ୍ୟ ବିଶ୍ଳେଷଣ କରିଥାଏ। ଆଜି ପର୍ଯ୍ୟନ୍ତ ସିଆଇବି ଏବଂ ଆରସି 295ରୁ ଅଧିକ କୀଟନାଶକ ପଞ୍ଜୀକରଣ କରିଛନ୍ତି। ଏଥିମଧ୍ୟରୁ 139ଟି ମସଲାରେ ବ୍ୟବହାର ପାଇଁ ଅନୁମୋଦିତ ହୋଇଛି। ଏଫଏସ୍ଏସ୍ଏଆଇ ଜୋର ଧରିଛି ଯେ ନୂତନ ବୈଜ୍ଞାନିକ ପ୍ରମାଣ ଉପରେ ଆଧାର କରି ଏମ୍ଆର୍ଏଲ୍ ଗୁଡ଼ିକ କ୍ରମାଗତ ଭାବରେ ପରିବର୍ତ୍ତନ କରାଯାଏ। ସୁନିଶ୍ଚିତ କରେ ଯେ ଏହି ସଂଶୋଧନ ଗୁଡ଼ିକ ଆନ୍ତର୍ଜାତୀୟ ମାନକ ସହିତ ସମାନ ଏବଂ ସର୍ବଶେଷ ଅନୁସନ୍ଧାନ ଏବଂ ବିଶ୍ୱସ୍ତରୀୟ ଅଭ୍ୟାସକୁ ପ୍ରତିଫଳିତ କରେ। ଏମ୍ଆର୍ଏଲ୍ ପ୍ରକୃତିର ଗତିଶୀଳ ଏବଂ ବୈଜ୍ଞାନିକ ତଥ୍ୟ ଉପରେ ଆଧାର କରି ନିୟମ ସଂଶୋଧିତ ହୋଇଥାଏ। ଏହି ଅଭ୍ୟାସ ବିଶ୍ୱସ୍ତରୀୟ ମାନକ ସହିତ ସମାନ ହୋଇଛି ଏବଂ ଏହା ନିଶ୍ଚିତ କରେ ଯେ ବୈଜ୍ଞାନିକ ଭିତ୍ତିରେ ଏମ୍ଆର୍ଏଲ୍ ସଂଶୋଧନ କରାଯାଇଥାଏ, ଯାହା ସର୍ବଶେଷ ଅନୁସନ୍ଧାନ ଏବଂ ଆନ୍ତର୍ଜାତୀୟ ନିୟମକୁ ପ୍ରତିଫଳିତ କରିଥାଏ। କଠୋର ଖାଦ୍ୟ ନିରାପତ୍ତା ମାନ ବଜାୟ ରଖିବା ପାଇଁ ଏହାର ପ୍ରତିବଦ୍ଧତା ପାଳନ କରାଯାଏ। ଭାରତୀୟ ଜନସଂଖ୍ୟାର ଖାଦ୍ୟ ଗ୍ରହଣ ଏବଂ ସମସ୍ତ ବୟସ ବର୍ଗଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି ବିପଦ ଆକଳନ କରିବା ପାଇଁ ଏମ୍ଆର୍ଏଲ୍କୁ ସୁପାରିଶ କରିଥାଏ। ବ୍ୟୁରୋ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।